ଭୁବନେଶ୍ୱରରେ ଟଙ୍କା ନ ଦେବାରୁ ନାବାଳିକାଙ୍କୁ ଗଣଦୁଷ୍କର୍ମ। ଦୟାନଦୀ ପଠାରେ ଘଟିଲା ବର୍ବର କାଣ୍ଡ। ମୋବାଇଲରେ ଝିଅର ଉଠାଇଲେ ଉଲଗ୍ନ ଫଟୋ, କାହାକୁ କହିଲେ ଭାଇରାଲ କରିଦେବାର ଧମକ ଦେଲେ। ଦୁଷ୍କର୍ମ ପରେ ପୁରୁଷ ବନ୍ଧୁଙ୍କୁ ଛେଚି ପକାଇଲେ। ଧଉଳି ଥାନାରୁ କେବଳ 1 କିଲୋମିଟର ଦୂରରେ ଘଟିଥିଲା ଘଟଣା। ଭୁବନେଶ୍ୱରରେ ଜଘନ୍ୟ, ଭୟଙ୍କର, ଛାତି ଥରାଇଦେବା ଭଳି ଘଟଣା। ଟଙ୍କା ମାଗିଲେ ନିସ୍ତୁକ ମାଡ଼ ମାରିଲେ। ଏତିକିରେ ମନ ଶାନ୍ତି ହେଲାନି ଯେ ନାବାଳିକାକୁ ଝୁଣି ଖାଇଲେ। ରାଜଧାନୀରେ ଗୋପାଳପୁର ବିଚ୍ ଗଣଦୁଷ୍କର୍ମର ପୁନରାବୃତ୍ତି, ସୀମା ଟପିଲା ବର୍ବରତା। ଧଉଳି ବୁଲିବାକୁ ଯାଇଥିବାବେଳେ ଦୟାନଦୀ କୂଳରେ ନାବାଳିକାକୁ ଗଣଦୁଷ୍କର୍ମ। ଏନେଇ ଥାନାରେ ଅଭିଯୋଗ ପରେ ଆକ୍ସନ ମୋଡ଼କୁ ଆସିଛି ଧଉଳି ପୋଲିସ। ରାଜଧାନୀ ଛାତି ଉପରେ ନାବାଳିକାଙ୍କୁ ଗଣଦୁଷ୍କର୍ମ ମାମଲାରେ 2 ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତ ହେଲେ ବିଭୁ ପ୍ରସାଦ ମିଶ୍ର ଓ କାଳନ୍ଦୀ ପାତ୍ର। ପୁରୁଷ ବନ୍ଧୁ ସହ ଧଉଳି ବୁଲିବାକୁ ଯାଇ କିଛି ସମୟ ଦୟାନଦୀ କୂଳରେ ନିଛାଟିଆ ସ୍ଥାନରେ ବସିଥିବା ବେଳେ ମାଡ଼ି ଆସିଥିଲେ ନରରାକ୍ଷସ। ପୁରୁଷ ବନ୍ଧୁ ଆଖି ସାମ୍ନାରେ ନାବାଳିକାକୁ କରିଥିଲେ ଗଣଦୁଷ୍କର୍ମ। ପ୍ରଥମେ ଶୁଣି ନିଅନ୍ତୁ କେମିତି ଥିଲା ସେଦିନର ସେ ଲୋମହର୍ଷଣକାରୀ ଦୃଶ୍ୟର କଥା। କ୍ୟାମେରା ଆଗରେ ସେଇ ଲୋମଟାଙ୍କୁରା କାହାଣୀ ବଖାଣିଛନ୍ତି ପୁରୁଷ ବନ୍ଧୁ।
ସମୟ ସେତେବେଳେ 6:30ରୁ 7ଟା ପାଖାପାଖି ଥିଲା। ଆମେ ମୋ ଧଉଳି ଆଉ କେଶରୀ ଯିବା ବାଟରେ ସେଇଠି ଆମେ ଯାଉଥିଲୁ। ଅଧା ବାଟରେ ଦୁଇଟା ପୁଅ ଜଙ୍ଗଲ ଭିତରେ 2 ଜଣ ବାହାରିଲେ। ଆମେ ତାଙ୍କୁ କଟ୍ କାଟିକି ଯାଉଥିଲୁ, ସେ ଆମ ଗାଡ଼ି ଆଗକୁ ପଳେଇ ଆସିଲେ। ହଠାତ୍ କିନା ବ୍ରେକ୍ ମାରିଲା, ସେ ଆସିକି ଆମ ଚାବିଟା ନେଇଗଲେ। ଚାବିଟା ବନ୍ଦ କରିଦେଲେ, କହିଲେ ପଇସା ମାଗିଲେ। ଭାଇକୁ ଆମେ ଯେତେବେଳେ କହିଲୁ କି ଆମ ପାଖରେ ପଇସା ଫଇସା କିଛି ନାହିଁ, ଭାଇ ସାଙ୍ଗେ ସାଙ୍ଗେ ଆମ ଚାବିଟା ପକେଇଦେଲେ। ତାପରେ ଆମକୁ ଉଠେଇକି ନେଇଗଲେ। ସେଇଠି ଯାଇକି ବେକ ଚିପିଲେ, ପିଟିଲେ, ହାତ ଗାଲ ସବୁଆଡ଼େ ମାରିଲେ, ତାକୁ ଗଞ୍ଜି ଘୋଡ଼େଇ ଦେଲେ। ମୋ ମାଉସୀ ପୁଅ ଝିଅ, ତାକୁ ନେଇକି ପଳେଇଲେ ଭିତରକୁ। ତା ସହିତ ମିସବିହେଭ୍ କଲେ, ତାକୁ ତାର ଭିଡ଼ିଓ କଲେ, 15-20 ମିନିଟ୍ ସେଇଠି ରଖିଲେ। ମୋତେ ବାଡ଼େଇଲେ ବାଡ଼େଇଲେ, ଲାଷ୍ଟ ଆମ ମାରିଲେ, ବହୁତ ମାରିଲେ। ତାକୁ ବି ମାରିଛନ୍ତି, ତା ଗୋଡ଼ ହାତ ସେଇଠି ବାଡ଼େଇକି ଅଧା ପୁରା ଖଣ୍ଡିଆ ଖଣ୍ଡିଆ କରିଦେଇଛନ୍ତି। ମୋତେ ବି ମାରିଛନ୍ତି ପୁରା। ମୋର ବି ମୁହଁରୁ ଆଉ ପିଠି ଯାଇ କିଛି ଅବସ୍ଥା ନାହିଁ। ଆମକୁ ମାରିଲେ ମାରିଲେ, 9:30 ଯାଏ ସେଇଠି ଟର୍ଚର୍ କଲେ।
ଶୁଣିଲେ ତ କେମିତି ରାସ୍ତା ମଝିରେ କିଛି ଟଙ୍କା ପାଇଁ ଧଉଳିରେ ଘଟିଗଲା ଏମିତି ବର୍ବର କାଣ୍ଡ। ଟଙ୍କା ନ ଦେବାରୁ ପୁରୁଷ ବନ୍ଧୁଙ୍କୁ ପ୍ରଥମେ ନିସ୍ତୁକ ମାଡ଼ ମାରିଲେ, ପରେ ପୁରା ଶରୀରରୁ ପୋଷାକ ଖୋଲି ଭିଡିଓ କଲେ। ଏତିକିରେ ମନ ଶାନ୍ତି ହେଲାନି ଯେ ପୁରୁଷ ବନ୍ଧୁ ଆଖି ସାମ୍ନାରେ ନାବାଳିକାକୁ ଟେକି ନେଇ ନଦୀ ପଠାରେ ଗଣଦୁଷ୍କର୍ମ କଲେ, ଆଉ ପୁରା ଘଟଣାକୁ ମୋବାଇଲରେ କଏଦ ବି କଲେ। ଗତ 10 ତାରିଖ 17 ବର୍ଷୀୟା ନାବାଳିକା ନିଜ ପୁରୁଷ ବନ୍ଧୁ ସହ ଧଉଳି ବୁଲିବାକୁ ଯାଇଥିଲେ। ବୁଲାବୁଲି ସରିଥାଏ ସନ୍ଧ୍ୟା ପ୍ରାୟ 5ଟାରୁ 6ଟା। ଦୁହେଁ ବାଇକ୍ରେ ଫେରୁଥିବା ବେଳେ ହଠାତ୍ ଏକ ନିଛାଟିଆ ସ୍ଥାନରେ ଦୁହେଁଙ୍କୁ ଘେରି ଯାଇଥିଲେ 2 ଜଣ ଯୁବକ। ଟଙ୍କା ମାଗିବା ସହ ନାବାଳିକା ଓ ତାଙ୍କ ପୁରୁଷ ବନ୍ଧୁଙ୍କୁ ମାରପିଟ୍ କରିଥିଲେ। ତାଙ୍କଠାରୁ ସୁନା ଚେନ୍ ଓ ଟଙ୍କା ଛଡ଼ାଇ ନେଇଥିଲେ। ଆଉ ଏ ହେଉଛି ସେହି ସ୍ଥାନ ଯେଉଁଠି ଘଟିଯାଇଛି ଏତେ ବଡ଼ ଜଘନ୍ୟ ଅପରାଧ।
ଗତ 10 ତାରିଖରେ 17 ବର୍ଷୀୟ ନାବାଳିକାଙ୍କୁ ପୁରୁଷ ବନ୍ଧୁଙ୍କ ଆଗରେ ଗଣଦୁଷ୍କର୍ମ କରାଗଲା। ପୁରୁଷ ବନ୍ଧୁକୁ ମାଡ଼ ମାରି ଲହୁଲୁହାଣ କରାଗଲା। ତାଙ୍କଠାରୁ ସୁନା ଚେନ୍, ରୂପା ଅଳଙ୍କାର ଛଡ଼ାଇ ନେଲେ ଏବଂ ପୁରା ଦୃଶ୍ୟ ମୋବାଇଲରେ ରେକର୍ଡିଂ କଲେ। ଏଭଳି ଏକ ସମ୍ବେଦନଶୀଳ ଘଟଣା ରାଜଧାନୀ ଉପକଣ୍ଠ ଧଉଳି ଏର ଇଏ ଥାନା ଅଞ୍ଚଳ ଦୟା ନଦୀ କୂଳରେ ସମସ୍ତଙ୍କୁ ଚକିତ କରିଛି। ଦୟା ନଦୀ କୂଳରେ ସେଇ ଅଭିଯୁକ୍ତମାନଙ୍କର ନିର୍ଦ୍ଦୟପଣକୁ ନେଇ ସମସ୍ତେ ଆଲୋଚନା ମଧ୍ୟ କରୁଛନ୍ତି, କଠୋର ଦଣ୍ଡବିଧାନ କରିବା ପାଇଁ ଦାବି ମଧ୍ୟ କରୁଛନ୍ତି।
ଥାନାରେ ପୀଡ଼ିତାଙ୍କ ଅଭିଯୋଗ ପରେ ଆକ୍ସନ ମୋଡକୁ ଆସିଛି ଧଉଳି ପୋଲିସ। ପୀଡ଼ିତାଙ୍କ ବୟାନ ଆଧାରରେ ବିଭିନ୍ନ ସ୍ଥାନରେ ଲାଗିଥିବା ସିସିଟିଭି ଫୁଟେଜ ଆଧାରରେ ବାଙ୍କିର ବିଭୁପ୍ରସାଦ ମିଶ୍ର ଓ ଓଲଟପୁରର କାଳିନ୍ଦୀ ପାତ୍ର ନାମକ 2 ଜଣଙ୍କୁ ଗିରଫ କରିଛି। ସେପଟେ ଏ ଘଟଣାକୁ ଅତି ସମ୍ବେଦନଶୀଳ ଭାବେ ନେଇଛନ୍ତି ମହିଳା କମିଶନ। ତଦନ୍ତ ପାଇଁ ମହିଳା କମିଶନଙ୍କ ଟିମ୍ ଆଜି ଘଟଣାସ୍ଥଳକୁ ଯିବା ସହ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବ ବୋଲି କହିଛନ୍ତି। ସେପଟେ ଆଇନ ମନ୍ତ୍ରୀ ମଧ୍ୟ ଘଟଣାକୁ ନିନ୍ଦା କରିବା ସହ ତ୍ୱରିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି।
ଗୋଟେ ଦୁର୍ଭାଗ୍ୟଜନକ ଘଟଣା ନିଶ୍ଚିନ୍ତ ଭାବରେ, କିନ୍ତୁ ଏଇ ଘଟଣାରେ ସରକାର ଯଥେଷ୍ଟ ସମ୍ବେଦନଶୀଳ ଅଛନ୍ତି, ଯତ୍ନବାନ ମଧ୍ୟ ଅଛନ୍ତି। ଆଇନ ଠାରୁ କେହି ଉର୍ଦ୍ଧ୍ୱରେ ନୁହନ୍ତି। କିନ୍ତୁ ଝିଅମାନଙ୍କୁ ମଧ୍ୟ ମୋର ଅନୁରୋଧ, ଏ ପ୍ରକାର ଯୋଉ ନିଛାଟିଆ ଜାଗା ବା ଆଇସୋଲେଟେଡ ପ୍ଲେସ୍ ଯୋଉଗୁଡ଼ିକ, ସେ ଜାଗାକୁ ଯଦି ରାତି 8ଟାରେ ଗୋଟେ ଝିଅ ଆସେ, ଏଠି କୌଣସି ପ୍ରକାର ଅଘଟଣ ବି ଘଟିପାରେ, ଏଇ ପ୍ରକାର ଭାବନା ମଧ୍ୟ ଆମ ଭିତରେ ରହିବା ଉଚିତ। ମହିଳାଙ୍କ ପ୍ରତି ଯୋଉ ଘଟଣା ଘଟୁଛି, ସରକାର ବହୁ ଯତ୍ନଶୀଳ ଅଛନ୍ତି, ଆଇନ ଠାରୁ କେହି ଉର୍ଦ୍ଧ୍ୱରେ ନୁହନ୍ତି, ଏ କଥା ମଧ୍ୟ ସରକାର ଚେତେଇ ଦେଇସାରି। ଯୋଉ ପ୍ରକାର ସିଚୁଏସନ ଦେଖୁଛି, ଚାରିଆଡକୁ ଦେଖିଲା ପରେ ଜଣାପଡୁଛି, ରାତିରେ ଏ ଜାଗାକୁ ଗୋଟେ ଆସିବା ମାନେ କୌଣସି ବ୍ୟକ୍ତି ବି ହଉନା କାହିଁକି, ସେ ବି ଆସିବା ପାଇଁ ଏ ଜାଗାକୁ ଡରିବ। ତେଣୁ ଏଠି ଯେତେବେଳେ ଆମେ ଜାଣୁଛେ ଯଦି ଏଠି କ୍ରାଇମ ହଉଛି, ଏସବୁ ଜାଗାରେ ପୋଲିସ ପ୍ରଶାସନକୁ ମଧ୍ୟ ନିର୍ଦ୍ଦେଶ କଡ଼ାକଡ଼ି ଭାବରେ ପେଟ୍ରୋଲିଂ ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରିବା ଉଚିତ।
ଯେ ସରକାର କୌଣସି ବି ଅପରାଧ ହଉ ଏବଂ ବିଶେଷ କରିକି ମହିଳା ସଂକ୍ରାନ୍ତୀୟ କୌଣସି ଅପରାଧ ଯେତେବେଳେ ଘଟୁଛି, ସେଥିରେ ତ୍ୱରିତ ଆକ୍ସନ ଆଜି ପର୍ଯ୍ୟନ୍ତ ନେଇଛନ୍ତି। ସେ ପୀତବାସ ପଣ୍ଡାଙ୍କର ମର୍ଡର କେସ୍ ହଉ କିମ୍ବା ବିଭିନ୍ନ ଅଞ୍ଚଳରେ ଘଟିଥିବା ମହିଳା ସଂକ୍ରାନ୍ତୀୟ ଯେଉଁ ଅପରାଧ ହଉ, ସବୁଗୁଡ଼ିକରେ ସରକାର ଯଥାର୍ଥ ପଦକ୍ଷେପ ନେଇଛନ୍ତି। ତୁରନ୍ତ ଗିରଫଦାରୀ ହେଇଛି ଏବଂ ସେମାନେ ବି ଆଜି ତାରିଖରେ ନ୍ୟାୟିକ ପ୍ରକ୍ରିୟାର ଯାହା ସାମ୍ନା କରିବା କଥା ତାକୁ କରିଛନ୍ତି। ସେ କଥା ନିଶ୍ଚିତ ଭାବରେ ଏଇ କେସ୍ରେ ବି ଯାହା ଆବଶ୍ୟକତା ଅଛି ସରକାର ତାଙ୍କର ପଦକ୍ଷେପ ନିଶ୍ଚିତ ଭାବରେ ନେବେ।
ଏବେ ବଡ଼ ପ୍ରଶ୍ନ, ଯଦି ତାଙ୍କ ପାଖରେ ସେ ଭିଡ଼ିଓ ରହିଛି, ଯେଉଁ ଭିଡ଼ିଓ ସିଏ ଭାଇରାଲ କରିଦେବାର ଭୟ ଦେଖାଇଥିଲେ ଏବଂ ତାଙ୍କୁ ବ୍ଲାକମେଲ୍ କରିଥିଲେ ଏକ ପ୍ରକାର, ଯଦି ଆପଣ କେଉଁଠି ମୁହଁ ଖୋଲୁଛନ୍ତି ତେବେ ଏ ଭିଡ଼ିଓ ଭାଇରାଲ ହେବ, ଆପଣଙ୍କ ମା ଇଜ୍ଜତ ଯିବ। ଯେଉଁ ଭିଡ଼ିଓ ପାଇଁ କେଉଁଠି ନା କେଉଁଠି ଟିକେ ନରମି ଯାଇଥିଲେ ସମ୍ପୃକ୍ତ ଯୁବତୀ ଜଣଙ୍କ, ଆଉ ପରବର୍ତ୍ତୀ ସମୟରେ ପୁଣି ଅଭିଯୋଗ କରିଥିଲେ ଏବଂ ଆଜି ଦୁଇ ଜଣଙ୍କୁ ଉଠାଇ ନେଇଛି କମିଶନରେଟ୍ ପୋଲିସ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କିଶନଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ରିପୋର୍ଟର।